ଗତକାଲି ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତ ସ୍ଥିତ କୁସୁପୁର ପ୍ରାଥମିକ କୃଷି ସମବାୟ ସମିତିର ଖରିଫ ଧାନ ଗ୍ରହଣ ନିମନ୍ତେ ଧାନ ମଣ୍ଡିର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପଣସପୁର ପଞ୍ଚାୟତର ସରପଞ୍ଚ ରଶ୍ମିତା ବେହେରା ପୂଜା କାର୍ଯ୍ୟ ସମାପନ ପରେ ନାରିକେଳ ଭାଙ୍ଗି ଏହି ଶୁଭାରମ୍ଭ କରିଥିଲେ। କୁସୁପୁର, ପଣସପୁର ଏବଂ ଲଳିତଗିରି ତିନି ଗୋଟି ପଞ୍ଚାୟତକୁ ନେଇ ଗଠିତ ଏହି କୁସୁପୁର ପ୍ରାଥମିକ କୃଷି ସମବାୟ ସମିତିର 587 ଜଣ ଚାଷୀ ଚଳିତ ଖରିଫ ଋତୁରେ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକରଣ କରିଥିବା କଥା ସମିତିର ସମ୍ପାଦକ ସୁରେନ୍ଦ୍ର କୁମାର ସାହୁ ସୂଚନା ଦେଇଥିଲେ। ଏହି ଖରିଫ ଋତୁରେ 30,000 କ୍ୱିଣ୍ଟାଲ ଧାନ ସଂଗ୍ରହର ଲକ୍ଷ୍ୟ ରଖାଯାଇଥିବା ସହ ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଏହି କାର୍ଯ୍ୟ ସମାପନ କରାଯିବ ବୋଲି ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଉପସ୍ଥିତ ଚାଷୀମାନଙ୍କ ମଧ୍ୟରେ ସମିତିର ପୂର୍ବତନ ସଭାପତି ଅକ୍ଷୟ କୁମାର ସେନାପତି, ଅମରେନ୍ଦ୍ର ସିଂ, ଖଗେଶ୍ୱର ପ୍ରଧାନ, ଅନିଲ କୁମାର ଭୂୟାଁ, ଭାବଗ୍ରାହୀ ସାମଲ, କାର୍ତ୍ତିକ ସାହୁ ପ୍ରମୁଖ ଉପସ୍ଥିତ ରହିବା ସହ ଓଡ଼ିଶାର ସମସ୍ତ ଜିଲ୍ଲାରେ ଧାନ ସଂଗ୍ରହ ବେଳେ ଜରି ଅଖା ଗ୍ରହଣ ହେଉଥିବା ବେଳେ କେବଳ କଟକ ଜିଲ୍ଲା ଯୋଗାଣ ବିଭାଗ ଧାନ ସହ ଝୋଟ ଅଖା ଦାବି କରିବା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ମତବ୍ୟକ୍ତ କରିଥିଲେ। ଯଦି ବିଭାଗୀୟ ଅଧିକାରୀ ମିଲ୍ ମାଲିକମାନଙ୍କୁ ସହାୟତା ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମ ଚାଲୁ ରଖନ୍ତି, ଆଗାମୀ ଦିନରେ ଏହି ବିଷୟ ନେଇ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।